ଆଜିର ମିଟିଂରେ ମ୍ୟାଡ଼ାମ୍ ମାନେ ମୋତେ ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ କରିଛନ୍ତି। ଆଉ ମୁଁ ବି ଶପଥ କରି କହିଛି, ଗଞ୍ଜାମର ଯେଉଁ 10ଟା ବ୍ଲକରେ କାମ ଚାଲିଛି, ଯାହାର ଯେଉଁଠି ଯାହା ଅସୁବିଧା ଅଛି, ସେଇଟା ମୁଁ ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚେଇ ପାରିବି।
ସରକାରଙ୍କ ବିନା ଗାଇଡଲାଇନ୍, ବିନା ନୋଟିସରେ ରଙ୍ଗେଇଲୁଣ୍ଡା, ଗଞ୍ଜାମ ଓ ଛତ୍ରପୁର ବ୍ଲକର ପ୍ରାଣୀମିତ୍ର ଓ କୃଷିମିତ୍ର ପୁରୁଷମାନଙ୍କୁ ଛଟେଇ କରାଯାଇଥିବାର ହେତୁ ଆଜି ଛତ୍ରପୁର ନିକଟ ତାମ୍ପରା ହ୍ରଦ ନିକଟରେ ଗଞ୍ଜାମ ଜିଲ୍ଲାର ସମସ୍ତ କମ୍ୟୁନିଟି କ୍ୟାଡରମାନଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିପିଏଲଏଫ କର୍ମଚାରୀ ସଂଘର ରାଜ୍ୟ ସଭାନେତ୍ରୀ ନିରୁପମା ନାୟକ, ସମ୍ପାଦିକା ମନୋରମା ମହନ୍ତ, ସଭାନେତ୍ରୀ ବନିତା ବାରିକ ଓ କୋଷାଧ୍ୟକ୍ଷ ନିରୁପମା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ତିନୋଟି ବ୍ଲକର ଯଥା ରଙ୍ଗେଇଲୁଣ୍ଡା, ଛତ୍ରପୁର ଏବଂ ଗଞ୍ଜାମ ବ୍ଲକର ପ୍ରାଣୀମିତ୍ର ଓ କୃଷିମିତ୍ର ପୁରୁଷମାନଙ୍କୁ ସରକାରଙ୍କ ଦ୍ୱାରା ଆଦୃତ ହୋଇଥିବା ଗାଇଡଲାଇନ୍ ଅନୁଯାୟୀ ନ ହୋଇ ଛଟେଇ କରାଯାଇଛି। ତେଣୁ ତାହାକୁ ଦୃଢ଼ ନିନ୍ଦା କରାଯାଇଛି। ଏଣୁ ଆସନ୍ତାକାଲି ଅର୍ଥାତ୍ ସୋମବାର ଦିନ ବିଭିନ୍ନ ଦାବି ସମ୍ପର୍କରେ ଡିଆରଡିଏ, ପିଡି, ଡିପିଏମ୍, ବିଡିଓ ଏବଂ ବିପିଏମ୍ ମାନଙ୍କୁ ଲିଖିତ ସ୍ମାରକପତ୍ର ପ୍ରଦାନ କରାଯିବ। ଏକ ସପ୍ତାହ ଭିତରେ ଦାବିଗୁଡ଼ିକ ପୂରଣ ନହେଲେ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ ବୋଲି ଅନୁଷ୍ଠିତ ବୈଠକରେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଛି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଉ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକର ଇନ୍ଦ୍ରାଇ ପଞ୍ଚାୟତର ପ୍ରାଣୀମିତ୍ର ଭାବେ 3 ବର୍ଷ ସମଥିଙ୍ଗ ମୁଁ କାମ କରୁଥିଲି। ଆଉ ମୋତେ ବିନା ମାନେ କାରଣରେ ଆଉ ବିନା ନୋଟିସ୍ରେ ମୋତେ ନ କହିକି ଅନ୍ୟ ପିଲାକୁ ପ୍ରାଣୀମିତ୍ର ଭାବେ ରଖିଦେଇଛନ୍ତି। ସାର୍ଙ୍କୁ ବାରମ୍ବାର କହିଲେ ମଧ୍ୟ ଆର ସମାଧାନ ଆହୁରି କିଛି କରିନାହାନ୍ତି। 2017ରେ ନା 16 ଡିସେମ୍ବରରେ ଜଏନ୍ ହେଇଥିଲି। ଆଉ 2000 ପରୀକ୍ଷା ଦେଇକି ଆମର ଜିପିଏଲଏଫ ଥ୍ରୋରେ ଆଗେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ସରପଞ୍ଚ ଥାଇକି ଆମକୁ ସିଲେକ୍ସନ୍ କରାଯାଇଥିଲା। ଆଉ କାଢ଼ିଲା ବେଳେ 2019ରେ କାଢ଼ି ଦେଇଥିଲେ। ଆଉ ସେତେବେଳେ ବିନା ନୋଟିସ୍ରେ ଆଉ କିଛି ନ କହିକି ସେମାନେ ମାନେ ନିଜେ ହିଁ ରିଜଲ୍ୟୁସନ୍ ପାସ୍ କରିକି ଅନ୍ୟ ପିଲାଟାକୁ ରଖିଦେଇଥିଲେ।
ଏବେ ଆପଣଙ୍କ ଜାଗାରେ କିଏ କାର୍ଯ୍ୟ କରୁଛି ସେଇ ପଞ୍ଚାୟତରେ?
ଅନ୍ୟ ଜଣେ ପିଲାଟାକୁ ରଖିଦେଇଛନ୍ତି।
ଆମେ ଗଞ୍ଜାମର ବୈଠକ ବସିଛୁ। ଆମର ଏଠି ତ ୟୁନିୟନ ଥିଲା, ଆଜି ଜରୁରୀକାଳୀନ ବୈଠକ ବସାହେଇଛି। ଆମର ଯେଉଁ ଅଲ୍ ଓଡ଼ିଶା ଜିପିଏଲଏଫ ଏମ୍ପ୍ଲୟି ଆସୋସିଏସନର ତ କମ୍ୟୁନିଟି କ୍ୟାଡର ଯେଉଁ କୃଷି ମିତ୍ର, ପାଣି ମିତ୍ର ଭାଇ ଭଉଣୀମାନେ ଥିଲେ, ସେଇ ଭାଇ ଭଉଣୀମାନେ ଆଜି ତାଙ୍କୁ ବିନା ଲେଟରର ଆଉ ବିନା ଗାଇଡ଼ଲାଇନ୍ରେ ତାଙ୍କୁ ବାହାର କରାଯାଇଛି। ବାହାର କରାଯାଇକି ଆମର ଲଙ୍ଗେଇଲୁଣ୍ଡା ବ୍ଲକର ଅଲରେଡ଼ି ପିଲାଙ୍କୁ ପୋଷ୍ଟିଂ ଦିଆସରିଛି, ଲେଡ଼ିଜ୍ ପରସେଣ୍ଟ। ତେଣୁ କରିକି ଆମର ଆଜି ମିଟିଂର କହିବା କଥା ଯେ କ'ଣ ପାଇଁ ସେ ବିନା ଗାଇଡ଼ଲାଇନ୍ରେ ଆଉ ବିନା ଲେଟରରେ ସେ ବାହାର କଲେ ପିଲାଙ୍କୁ। ତେଣୁ କରିକି ସମସ୍ତେ ଆଜି ଏଇ ବୈଠକର ତ ମେମୋରାଣ୍ଡମ୍ ଲେଖା ହେଉଛି ଆଉ ୟାର ଦାବି ଗୁଡ଼ିକ ଆମର ଡିପିଏମ୍ ଆଉ ପିଡିଙ୍କୁ ଦିଆଯିବ। ଯଦି ସେ 7 ଦିନ ଭିତରେ ଆମର ଏ ପିଲାଙ୍କ କଥା କିଛି ନ ବୁଝନ୍ତି, ତାହେଲେ ଗଞ୍ଜାମ ଜିଲ୍ଲାର କଲେକ୍ଟର ଅଫିସ ଘେରାଉ କରିବା ପାଇଁ ପିଲାମାନେ ଆଜିର ବୈଠକରେ ନିଷ୍ପତ୍ତି ନେଇଛନ୍ତି।
ଜିଲ୍ଲାରେ ମ୍ୟାଡ଼ାମ୍ ଆପଣଙ୍କର କେତେ କେଡର ଅଛନ୍ତି?
ଜିଲ୍ଲାର ଆମର ତ ସମସ୍ତ ଜିଲ୍ଲା ସ୍ତରୀୟ, ରାଜ୍ୟରେ ଆମର 64,700 ଅଛନ୍ତି ଆମର ସମସ୍ତ କମ୍ୟୁନିଟି କ୍ୟାଡର। ଆଉ ଜିଲ୍ଲାର ପ୍ରାୟ 1500 ଭିତରେ ରହିଛନ୍ତି ସମସ୍ତ କମ୍ୟୁନିଟି କ୍ୟାଡର। ହଁ, ପିଲାମାନେ ଆଜି ଆମେ ମିଟିଂରେ ଜାଣିଲୁ ଯେ ପିଲାମାନେ କୃଷି ମିତ୍ର କି ସିଆର୍ପି କି ପ୍ରାଣୀ ମିତ୍ର, ସେମାନେ 7-8 ମାସ ହେଲା ପରିଶ୍ରମ କରୁଛନ୍ତି, କିନ୍ତୁ ପାରିଶ୍ରମିକ ଦିଆଯାଉ ନାହିଁ। ତ ଆମର ଛତ୍ରପୁର ଆଉ ଏଠି ଗଞ୍ଜାମ ଆଉ ଏମିତିର ସମସ୍ତେ ଆଜି ଅଭିଯୋଗ କରିଛନ୍ତି। ତ ତାଙ୍କର ଦିଆ ହେଉନାହିଁ, ଇନସେଣ୍ଟିଭ ଦିଆ ହେଉନାହିଁ, 6-7 ମାସ ହେଲାଣି ଦିଆ ହେଉନାହିଁ। ଦରମା ନ ଦିଆ ନହେଲେ ଆମେ ବିପିଏମ୍କୁ କହିବା ବ୍ଲକ ସ୍ତରର। ଆଉ ଯେହେତୁ ଜିପିଏଲ୍ଏଫ୍ କାହିଁକି ତାଙ୍କୁ ଦରମା ଦେଉନି, ତାଙ୍କେ ମାନେ ପରିଶ୍ରମ କରିଛନ୍ତି, ପାରିଶ୍ରମିକ କ'ଣ ପାଇଁ ପାଇପାରୁନାହାନ୍ତି, କାହିଁକି ସେମାନଙ୍କୁ କୃଷି ମିତ୍ର, ପାଣି ମିତ୍ରଙ୍କୁ ଦିଆ ହେଉନାହିଁ କି ସିଆର୍ପିଙ୍କୁ ଦରମା ଦିଆ ହେଉନାହିଁ, ଆମେ ବିପିଏମ୍କୁ, ବିଡ଼ିଓଙ୍କୁ ଜଣାଇବା। ଯଦି ତାଙ୍କ ଲେବୁଲର କିଛି ପ୍ରୋବ୍ଲେମ୍ ହୋଇଥିବ, ତାହେଲେ ବିପିଏମ୍, ବିଡ଼ିଓ ସେଟା ସଲ୍ଭ କରିବେ। ଜିପିଏଲ୍ଏଫ୍ ଲେବୁଲର ସମସ୍ତ ବୈଠକର ନିଷ୍ପତ୍ତି ନିଆହେଲା, ଯେଉଁ ମେମୋରାଣ୍ଡମ୍ ଲେଖାଯିବ, ପିଡି ଆଉ ଡିପିଏମ୍କୁ, ପିଡି ସାର୍ଙ୍କୁ, ଡିପିଏମ୍ ସାର୍ଙ୍କୁ ଦିଆଯିବ। ଆଉ ତାପରେ ଆମର ଯେଉଁ ମ୍ୟାକ୍ସିମମ୍ ଆମର ଯେଉଁ ପିଲାମାନଙ୍କୁ ବାହାର କରାହେଇଛି ତ ଲଙ୍ଗେଇଲୁଣ୍ଡା ବ୍ଲକର, ସେମାନଙ୍କ ପାଇଁ ବିନା ଗାଇଡ଼ଲାଇନ୍, କେଉଁ ଗାଇଡ଼ଲାଇନ୍ରେ ଲେଖା ହେଇନଥିଲା ଯେ ବିନା ନୋଟିସ୍ ଆଉ ବିନା ଗାଇଡ଼ଲାଇନ୍ରେ ତାଙ୍କୁ ବାହାର କରିଦେବେ। ଗାଇଡ଼ଲାଇନ୍ ଅନୁସାରେ ପୋଷ୍ଟିଂ ଦିଆହେଇଥିଲା, ବିନା ଗାଇଡ଼ଲାଇନ୍ରେ ତାଙ୍କୁ କେମିତି ବାହାର କରାଗଲା?
କମିଟି ଆଜି ଗଠନ?
ଆଜି ଆମର ନୂତନ କମିଟି ତ ଜିଲ୍ଲା ସ୍ତରୀୟ ବଛା ହେଲା। ଆମର 5 ଜଣ ଅଫିସ ବିୟର ବଛା ହେଇଛି। ଆଉ ଆମର president, secretary, vice president, vice treasurer ଆଉ ଜଏଣ୍ଟ ସେକ୍ରେଟାରୀ ବଛା ହେଇଛି। ସେମାନେ ପୁଣି ଯେଉଁ ଜିଲ୍ଲାର ଯେଉଁ ବ୍ଲକରେ ପ୍ରୋବ୍ଲେମ୍ ସବୁ ଚାଲିଛି, ସେ ବ୍ଲକକୁ ଆମେ ପିଲାମାନଙ୍କୁ କହିଛୁ ଯାଇକି ମିଟିଂ କରିକି କ'ଣ କ'ଣ ହେଇଛି ଜଣେଇବେ। ଆଉ।